Fuse, news, fuse, news, fuse.
ଆଜ୍ଞା, ଦରୁ ଦଶହରା, ଦରୁ ଦର୍ଶକ, ଦରୁ 10ଟା ରାତି, ଫ୍ୟୁଜ୍ ଟ୍ରେନ୍ର ବଢ଼ିଲା ଗତି। ବନ୍ଧୁ, ପୂଜା ବଜାରର ମାହୋଲ ଜମିଲାଣି, ଗାଁଠୁ ସହର ପୂଜା ପୂଜା ବାସିଲାଣି। ତେଣୁ ଆଜି ଆମ ପ୍ରିୟ ଦର୍ଶକଙ୍କ ଭେଟିକୁ ଆପଣଙ୍କ ଆଗରେ ରଖିବା, ମାନେ ଆଜି ଦେଖିବା ଦଶହରାରେ ଦର୍ଶକଙ୍କ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଭିଜୁଆଲ ଆମକୁ ପଠେଇଛନ୍ତି, କିନ୍ତୁ ତାରି ଭିତରୁ କିଛି ବାଛି ବାଛିକି ଆଜି ଏଇଠି ବଢ଼ା ହବ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଉ, ତାହେଲେ ଦର୍ଶକ ଆମକୁ କ'ଣ ପଠେଇଲେ ଦେଖି। ଆଉ ତାହେଲେ ଆରମ୍ଭରୁ ଦର୍ଶକ ଆମର ମନୋରଞ୍ଜନ କଲେଣି। ହଁ ଭାଇ, ଆମ ପୁରାଣ ଜ୍ଞାନ ଟିକେ କମି କମି ଯାଉଛି ନା, ସେଇ ଯୋଗୁଁ ବୋଧେ ଦର୍ଶକ ପଠେଇଛନ୍ତି। ଦେଖି ଦେଖି ଏଥିରୁ କି ଜ୍ଞାନ ମିଳୁଛି। ଆଲୋ, କୋଉଠି ଗୋଟେ ପୌରାଣିକ ନାଟକ ଫାଟକ ଚାଲିଛି ନା କ'ଣ? ହଇରେ ନାରଣ, ନାଟକର ବିଷୟବସ୍ତୁ କ'ଣ କିଛି ତ କାହିଁ ବୁଝା ପଡୁନି। ଆମେ ଖାଲି ତ ଯାହା ଦେଖୁଛୁ, ଚରିତ୍ର ଗୁଡ଼ା ସବୁ ଖାଲି ଏକର ସେକର ହଉଛନ୍ତି। ଆଲୋ ଆଲୋ, ଜୋସ ଛାଡ଼ ହୋ, ସେ କୁଆଡ଼େ କ'ଣ ପଳେଇଲେଣି? କିଏ? ଆଲୋ, ଯିଏ ମଝିରେ ଟଙ୍ଗ ଟଙ୍ଗ ହଉଥିଲେ ବା। କିନ୍ତୁ ତାଙ୍କୁ କ'ଣ ଭୂତ ଭୂତ ଟେକି ନେଇଗଲା କି ନା ଧରିତ୍ରୀ ଫାଟିଗଲା, ସେ ପାତାଳକୁ ପଳେଇଲେ ବା? ଆମ ଭାଇ, କିଛି ଫାଟିନି କି କେହି ନାହିଁ ନାହାନ୍ତି, ବରଂ ସିଏ ବୋଧେ ପଡ଼ିକି ଦେହ ହାତ ଫଟେଇଲେଣି। ମାନେ ଦେଖୁନାହାନ୍ତି ଆଉ ଥରେ। ମାରିଦେଲୁ ରେ ନାରଣ। ତାମାନେ ଇଏ ମଞ୍ଚରୁ ସିଧା ମ୍ୟୁଟ୍ ହେଇଗଲେ, ସରି, ମାନେ ଗଳି ପଇଲେ। ଆଲୋ ହେ, ଇଏ କେମିତି ଠିଆ ହେଇଥିଲେ କି? ମଲା, ତାଙ୍କର କ'ଣ ଦୋଷ? ବରଂ ମଞ୍ଚ ଭିଡ଼ିଥିବା ଲୋକଟାକୁ ଡାକ। କିରେ, କି ମଞ୍ଚ ଭିଡ଼ିଛ ତମେ ଯେ କଳାକାର ଗଳି ପଡୁଛନ୍ତି? ଭାଇ, ଆହୁରି ଦେଖ, ଏଠି ସାଥୀ କଳାକାର କୁଆଡ଼େ ଗଳି ପଇଲେଣି, ହେଲେ ଏମାନେ ଏଯାଏଁ ଜାଣିପାରୁନାହାନ୍ତି ବୋଧେ। ଆଉ ଦେଖୁନ, ଆହୁରି ଚଲେଇଛନ୍ତି। ଲାଗୁଛି ଭାଇମାନେ ପୁରା ନିଜ କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି ଆଉ ବାହାରି ପାରୁନାହାନ୍ତି। ମଲା, ତାଙ୍କ ଡ୍ରାମା ଡିରେକ୍ଟର କହିଥିବେ, ତୁ ଭଲ କି ନ କଲେ ପଇସା ତୋର କାଟିଦେବି। ତେଣୁ ଯିଏ ପଡୁଛି ପଡୁ, ଆମର କିନ୍ତୁ ହୁମୁ ହୁମୁ ହଉଥିବ। ନାଇଁ ଭାଇ, ଲାଇଟ୍ ଲିଭା ହେଇଗଲା, ଗଳି ପଡିଥିବା କଳାକାରଙ୍କୁ ଉଠା ହବ ବୋଧେ। ଆଉ ହଁ ମୋ ଭାଇ, ଆଉ କ'ଣ ରହିଲା ଯେ ଅନ୍ଧାର କରିକି ଲୁଚଉଛ? ସବୁ ତ ଦିଶିଲା। ସତରେ କଳାକାରଙ୍କର କଦର ନାହିଁ ଏଠି କାହାର। ଆଉ ଦେଖୁନ, ଏଡ଼ିକି ବକଟେ ମଞ୍ଚକୁ ତମେ ଚାରି ପାଞ୍ଚ ଜଣଙ୍କୁ ଆଣି ଠିଆ କରିକି ନଚେଇବ, ଜାଗା କୋଉଠୁ ଅଣ୍ଟିବ? ସେଥିରେ ପୁଣି ଏତେ ଥର ଏକର ସେକର ହେବେ। ଆଲୋ, ଯଦି ଏମିତି ସିଷ୍ଟମ ଥିଲା, ମଞ୍ଚଟା ଟିକେ ବଡ଼ କଲନି? ହଁ ମ, ତାଙ୍କର ଯେତିକି ଚାନ୍ଦା ଆଦାୟ ହେଇଥିବ ନା, ତମେ କହିଦେଲେ ହେଇଯିବ। ଆଉ ଦେଖୁନାହାନ୍ତି, ମିଛ କହୁଛୁ କି? ଏପଟରେ କ୍ୟାରେକ୍ଟରଙ୍କ ପାଖରେ ଫୁଲ ପୌରାଣିକ ଡ୍ରେସ୍ ବି ନାହିଁ। ହେଇ, ୟାଙ୍କୁ ଦେଖୁନ, ଇଏ ପୁରାଣ ଭିତରେ କୋଉ ଚରିତ୍ର କେଜାଣି। ମଲା, ତାଙ୍କୁ ଛାଡ଼, ଯିଏ ଗଳି ପଡ଼ିଲେ ତାଙ୍କୁ ଟିକେ ଦେଖ ହୋ। ୟାଙ୍କର ତ ଉପରେ ପୌରାଣିକ, ତଳକୁ ମଡର୍ନ, ମାନେ ସୁଜ୍ ପିନ୍ଧା ଚରିତ୍ର। ସତରେ ଯାହା ଲାଗୁଛି, ଏଠି ଲିମିଟେଡ ପଇସାରେ କାମ ଚଳା କାର୍ଯ୍ୟକ୍ରମ ଗୋଟେ ହଉଛି। ଆଉ ଯାହା କରେ ନାରାୟଣ, ସହଜେ ତ ଆମ ପୁରାଣ ଉପରେ ଯାହା ନଲେଜ, ଏବେ ଯିଏ ନଲେଜ ଦେବାକୁ ଆଇଛନ୍ତି ତାଙ୍କ ଅବସ୍ଥା ହଉଛି ଏଇଆ।
Success can be simple with TSG Guru. Endless career. Right move for bright future. TSG Gurukul. Phone 94387 82020.
ସତରେ ବନ୍ଧୁ, ଇଏ ଘୋର କଳିକାଳରେ ମଣିଷ ପୁରା ଅଣନିଶ୍ୱାସୀ ହେଇଗଲାଣି। ଦୁନିଆଟା ଯୋଉ ରେଟ୍ରେ ମୋହ ମାୟାରେ ଭରିଗଲାଣି, ନିହାତି ରାମ ନାମ ଟିକେ ଲୋଡ଼ା। ମନ ଉଣା କରନ୍ତୁ ନାହିଁ ବନ୍ଧୁଗଣ, ଆପଣଙ୍କ ମନରେ ରାମରସ ଭରିଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲା ବାହାକଣ୍ଡିଆ ଗାଁର ବଢ଼ିଆ ରାମଲୀଳାର ବ୍ୟବସ୍ଥା ହେଇଥିଲା, ଯୋଉଟାକୁ ଆମ ଦର୍ଶକ ରେକର୍ଡ କରିକି ପଠେଇଥିଲେ ଆମକୁ। ଦେଖିବେ କି? ଦେଖୁନାହାନ୍ତି।
ବୁଝି ଚାଲ ଥରେ ଖାଲି ବ୍ୟୁଟି ବଲମା ଲାଗିବଲ ଜଡି ଆମ ଅରୁଆ ଡାଲମା।
ଏ ଭାଇ, ଆଲୋ, ଇଏ କିଏ? ଇଏ ଏମିତି କାହିଁକି ହଉଛନ୍ତି? ମାନେ ଆମ କହିବା କଥା, ୟାଙ୍କ ହାବ ଭାବ କାହିଁ ଠିକ ଲାଗୁନି ମ।
ମାଲିକେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଆଲୋ, ଏଠି ରାମ କାହାନ୍ତି ନା ରାବଣ କାହାନ୍ତି? ନାଇଁ ଭାଇ, ସମସ୍ତେ ଅଛନ୍ତି, ଗୋଟେ ପରେ ଗୋଟେ ବାହାରିବେ, ଆଉ ଆପଣ ଦେଖି ଚାଲନ୍ତୁ। ହଇରେ ନାରଣ, ଆଲୋ, ଏଠି କ'ଣ ଗୁଆ ଘିଅ ତଡ଼କା ଦିଆ ହେଲାଣି? କି କଥା, ଘିଅ ଛୁଙ୍କ ଟିକେ ନହେଲେ କ'ଣ ଡାଲମାଟା, ସରି, ମାହୋଲଟା ଜମିବ କି?
ଛାତି ତଳେ କଲୁ ବେବି ରୋଷେଇ, ପ୍ରେମର କଢେଇ ବସେଇ।
ହଇରେ ବଦମା।
ଆସ ନାରଣ, କିରେ ତୋର ଯଦି ଗୁଆ ଘିଅ ଦେଖେଇବାର ଥିଲା, ରାମଲୀଳା ଭଳି ପବିତ୍ର ଶବ୍ଦର ନାଁ ଧଇଲୁ କାହିଁକି? ନାଇଁ, ନାଇଁ, ଆଜ୍ଞା, ନାରଣକୁ ଦୋଷ ଦିଅନ୍ତୁନି। ନାରଣ ବିଚାରା ନିର୍ମାୟା ପ୍ରାଣୀ। କଥା କ'ଣ କି ଆଜ୍ଞା, ଏଇ ପ୍ୟାଣ୍ଡେଲରେ ଏଇ ନେ ରାମଲୀଳା ଅନୁଷ୍ଠିତ ହବାକୁ ଯାଉଛି। ଡାଇସରେ କ'ଣ ଲେଖା ହେଇଛି ଦେଖୁନାହାନ୍ତି, ରାମ ନାଟ୍ୟ ସଂସଦ। କିନ୍ତୁ ତା ପୂର୍ବରୁ ଜଷ୍ଟ ଟିକେ ଆଇଟମ, ମାନେ ଚାଖଣା। ଆଉ ଦେଖୁନାହାନ୍ତି, ଛୁଆଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ୟାର ସ୍ୱାଦ ନେଉଛନ୍ତି। ବାସ୍, ଏବେ କୁହନ୍ତୁ, ଦର୍ଶକ ବାନ୍ଧି ହେଲେ ନା ନାହିଁ? ହଇରେ ନାରାୟଣ, ରାଣ ଖାଇଲୁ ନା? ନାଇଁ ନାଇଁ, ଆଖି ଛୁଇଁଲୁ। ଆରେ ଏଠି ସତରେ ରାମଲୀଳା ହବଟି ନା ମଣିଷ ଏମିତି ଗୁଆ ଘିଅରେ ଘାଣ୍ଟି ହଉଥିବ? ନାଇଁ ନାଇଁ ଆଜ୍ଞା, କଥାରେ ପା ଅଛି, ଧୈର୍ଯ୍ୟର ଫଳ ମିଠା। ଆପଣ ଧୈର୍ଯ୍ୟ ଧରିଥିଲେ ବୋଲି ମଞ୍ଚ ଅନ୍ଧାର ହେଲା, ଆୟୋଜକମାନଙ୍କର ନାମ ଗ୍ରାମ ସବୁ ଘୋଷଣା କରାଗଲା।
ନାଟ୍ୟ ପଞ୍ଚାୟତ ବସନ୍ତ ମହାପାତ୍ର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଧ୍ୱନି ବି ପଇଲା। ତାପରେ ରାବଣ ଆସିକି ଡାଇଲଗ ମାଇଲେଣି।
ଏ ବିପଦ ବେଳରେ ସହାୟ ହେବା ପାଇଁ ଆଜି ଏ ଲଙ୍କା ଘର ମଧ୍ୟରେ କେହି ନାହାନ୍ତି।
କ'ଣ କହିଲେ ଆଜ୍ଞା ଦର୍ଶକ? ନାଇଁ ନାଇଁ ନାଇଁ, ଆରମ୍ଭରୁ ଯୋଉ ଛୁଙ୍କ ମରା ହେଇଛି, କିଏ ଆଉ କୁଆଡ଼େ ଯିବ କହୁନାହାନ୍ତି? ସମସ୍ତେ ବସିକି ରାମଲୀଳା ପାନ କରୁଛନ୍ତି। ଛାଡ଼ ଭାଇ, ଆମର ତ ଗୁଆ ଘିଅରୁ ହିଁ ବଦହଜମି ଷ୍ଟାର୍ଟ ହେଇଯାଇଛି। ତେଣୁ ଆମେ ଯାଇକି ଦେଖୁ ଆଉ କୋଉଠି କିଏ କ'ଣ କରୁଛନ୍ତି। ନା ନା ଭାଇ, ସେଇ ତ ଦୁଃଖ, କିଛି କରିନାହାନ୍ତି, କିଛି କରିନାହାନ୍ତି ବା। ଏଇ ଦେଖୁନ। ହଇରେ ନାରାୟଣ, ଆଲୋ କାହାକୁ ତମେ ଦେଖାଉଛ? ନା ମୋ ଭାଇ, ଆଜି ଆମେ ଆଉ କ'ଣ ଦେଖେଇବୁ, ବରଂ ଆଜି ପା ଆମ ଦର୍ଶକ ଦେଖାଉଛନ୍ତି। ଏଇ ଇଆଡ଼େ ଜଣେ ଦର୍ଶକ ଭାଇ ବୋଧେ ଆଗକୁ କ'ଣ ଗୋଟେ ଫଳକ ଦେଖେଇଲେଣି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ବ୍ଲକ ଶୁଳିଆପଦା।
ଏଇ ଶୁଣୁନାହାନ୍ତି ଭାଇ, ପୁରା ଫଳକ ଉପରେ ବିବରଣୀ ବି ଦେଲେଣି। ସବୁ ସବୁ ଯାହା ଲେଖା ହେଇଛି ପଢିକି ଶୁଣେଇଲେଣି।
କୁଚିଡିହି ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଗ୍ରାମୀଣ ଉଦ୍ୟାନ।
ନାଇଁ ନାଇଁ ଭାଇ, ସେଗୁଡ଼ା ଆମକୁ କାହିଁ ଦେଖାଉଛ? ଏଇ ତ ଆଉ କିରେ, କଥାଟାକୁ ତମେ ବୁଝିବ ନା ଆଉ। ଏଇଟା ଥିଓରି, ତେଣୁ ଏଇ ଥିଓରିଟା ପୁରା ପଢ଼େଇ ସାରିଲା ପରେ ଦର୍ଶକ ଭାଇ ଆମର ଆପଣଙ୍କୁ ପ୍ରାକ୍ଟିକାଲଟା ଦେଖେଇବେ। ମାନେ ଆମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କେମିତି ପ୍ରାକ୍ଟିକାଲ କାମ ହେଉଛି, ସେଇଟା ଦେଖେଇବେ। ହେଇ ଦେଖନ୍ତୁ।
ପରିମାଣ ଆଜ୍ଞା ଦେଖନ୍ତୁ, 9,97,893 ରୁପିଜ।
ଏ ଆଲୋ, ଇଏ କ'ଣ ଏମିତି କହିଲେଣି? ଇଏ ହେଉଛି 9 ଲକ୍ଷ ଟଙ୍କାର ଉଦ୍ୟାନ। ଆଲୋ, କୋଉ ଉଦ୍ୟାନ କାହିଁ ବା? ଏଠି ତ ଫୁଲ ଗଛଟେ ଦିଶୁନି। ଭଲା ସେଇଠି ପା କଥା, ଫଳକରେ ଲେଖା ହେଇଛି। ଶୁଣୁନା, ଭାଇ ବା ଦେଖେଇକି କହିଲେଣି।
ଇଏ ହେଉଛି 9 ଲକ୍ଷ ଟଙ୍କାର ଉଦ୍ୟାନ ରାସ୍ତା କଡ଼ରେ। ଏଇ ରାସ୍ତା ଦେଇକି ଆମ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତେ ବଗିଚା ଦେଖିକି ଯାଆନ୍ତି। 9 ଲକ୍ଷ ଟଙ୍କାର ବଗିଚା, ଆରେ ବାহ, କି ବଗିଚା ବନେଇଛ ହୋ!
ସତରେ ତାମାନେ ଏଠି ଫଳକ ସୁନ୍ଦର, କାମ ଶୂନ। ନା ନାଇଁ ନାଇଁ ନାଇଁ, ଅବଶ୍ୟ ଯାହା ନାଗୁଛି ମାଟି ବୋଧେ କିଛି ପଡ଼ିଛି, ହେଲେ ଗଛ କାହିଁ? ନାଇଁ ନାଇଁ ଆଜ୍ଞା, ଗଛ ଅଛି ନା, ଏଇ ଭାଇ ବି ଦେଖେଇଲେଣି ବା।
ହଁ, ବଗିଚାରେ ଗଛ ଅଛି, ଚାକୁଣ୍ଡା।
ସତରେ ନାରାୟଣ, ତୁ ବି ଯାହା କହ, ଭାଇଙ୍କର ବଦନ ତ ଆମେ ଦେଖିପାରୁନୁ, କିନ୍ତୁ ଭାଇ ତ ବଢିଆ ଫ୍ୟୁଜ କରୁଛନ୍ତି। ଆଉ ଶୁଣୁନା ତାଙ୍କ କଥାକୁ।
ଚାକୁଣ୍ଡା ଗଛର କିମତ ହେଉଛି 9,97,893 ଟଙ୍କା।
ଯାହା ଲାଗୁଛି ଭାଇଙ୍କ କଥାରୁ, ପାଟିରେ ପାନ ପକେଇ ଦେଇକି ଭାଇ ପୁରା ଆଜି ସରକାରୀ କାମକୁ ପାନେ ଦଉଛନ୍ତି। ଆଉ ଏଇ ଶୁଣୁନାହାନ୍ତି, ପଛକୁ ପୁଣି ଜିନ୍ଦାବାଦ ବି ପକେଇ ଦେଲେଣି।
ସର୍ବେ ବୋଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁ, ଏଇଟା ତ ଆମ ଦର୍ଶକଙ୍କ ପାୱାର। ଏ ଦୃଶ୍ୟ ମୟୂରଭଞ୍ଜର କୁଜିଡିହି ଗାଁର। ସତରେ ଏମିତିଆ ଦର୍ଶକଙ୍କୁ ଧନ୍ୟବାଦ, ନୁହଁ କି? ଆମେ ଖାଲି ତ ଗୋଟିଏ କଥା ଭାବୁଛୁ, ଗାନ୍ଧିଜୀଙ୍କ ନାଁରେ ଏମିତି କାମ ହେଉଛି, ଗାନ୍ଧିଜୀ ୟାକୁ ଦେଖିକି କ'ଣ ଭାବୁଥିବେ କହିଲେ? ନାଇଁ ନାଇଁ ବନ୍ଧୁ, ଗାନ୍ଧିଜୀ ଦେଖିପାରିଲେ ତ? ଆଉ ଦେଖୁନାହାନ୍ତି, କାଳେ ସିଏ ଦେଖିଦେବେ, ଦେଖିକି କିଛି ଭାବିଦେବେ। ତେଣୁ କେହି ଜଣେ ମହାନ ବ୍ୟକ୍ତି ତାଙ୍କ ଚଷମାଟାକୁ ଗାନ୍ଧିଜୀଙ୍କ ଆଖିରୁ ଖୋଲିକି ଓଇ ସେଠି ନେଇକି ଥୋଇ ଦେଇଛନ୍ତି। ବାସ୍ ବାସ୍, ତମେ କିଏ ସେ ବୁଦ୍ଧିଆ ପ୍ରାଣୀ, ତମ ଚାରି ଖୁରାକୁ ଜୁଆର ହୋ। କହି ରଖୁଛୁ ବନ୍ଧୁ, ଇଏ ହେଲା ଆମ ଯାଜପୁର କୋରେଇ ବ୍ଲକର ଖମଣ ଗାଁର ଦୃଶ୍ୟ। ଆମେ ଯାହା ଶୁଣିଲୁ, ଇଏ କାଳେ ପଞ୍ଚାୟତ ଅଫିସ ଭିତରେ ଥିବା ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି। ସତରେ ମୂର୍ତ୍ତିର ଅବସ୍ଥା ଦେଖିକି ଲାଗୁଛି ଗାନ୍ଧିଜୀଙ୍କୁ ଏଠି ବଡ଼ ଯତ୍ନରେ ଆଉ ସମ୍ମାନରେ ରଖାହେଇଛି। ଆଉ ଦେଖୁନାହାନ୍ତି, ଏତେ ଯତ୍ନ ମାନେ ଦେହରେ ଧୂଳି ଚଢ଼ିଗଲାଣି।
ରଙ୍ଗ ଟିକେ ବି କେହି ମାରୁନାହାନ୍ତି। ହଁ ମ, ତମେ ବୁଝୁନ କିଲୋ, ପଞ୍ଚାୟତ ଅଫିସର କ'ଣ ପଇସା ଅଛି ରଙ୍ଗ ଫଙ୍ଗ ଆଣିକି ପୁଣି ଜାତୀୟ ପିତାଙ୍କ ଦେହରେ ମାରିବାକୁ? ହଁ, ଆସି ଆସିକି ମୁଟୁରୁ 50 ଲକ୍ଷ ମାତ୍ର ଆଇଛି, ସେ କୋଉଠିକି ଅଣ୍ଟିବ କହୁନ? ତାପରେ ଇଏ କୋଉ ଆମ ନିଜ ପିତା ହେଇଛନ୍ତି ଯେ ଆମେ ତାଙ୍କୁ ଏତେ ଯତ୍ନରେ ରଖିବୁ? ଆଲୋ, ସଜ ସଜ ପୁଣି ଗାନ୍ଧୀ ଜୟନ୍ତୀଟା ଗଲା, ତାପରେ ବି ଏଠି ଏ ଅବସ୍ଥା। ହେଲେ ତାପରେ ବି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏଠି ସ୍ୱଚ୍ଛ ହେଇପାରିଲାନି। ଭାରତ ସରକାର ପୁଣି ଗାନ୍ଧୀ ଜୟନ୍ତୀଠୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛନ୍ତି। ଭାଇ, ସ୍ୱଚ୍ଛ ଛାଡ଼ିକି ତାଙ୍କ ଚଷମାଟାକୁ ଭଲସେ ଟିକେ ଆଣିକି ଦେଇଦିଅ, ମାନେ ଠିକ ଜାଗାରେ ରଖିଦିଅ। ଛାଡ଼ ଭାଇ, ଏ ଦୃଶ୍ୟ ଆଉ ଦେଖି ହବନି, ବ୍ରେକ୍ ନେଇଯାଅ। ବ୍ରେକ୍ ପରେ ସ୍ୱାଗତ। ଏବେ ଚାଲନ୍ତୁ ଟିକେ ଯୋଗ ଫୋଗ କରି ଶରୀରକୁ ଝଡ଼େଇ ଦେବା, ଟିକେ ଫିଟ୍ କରିଦେବା। ଏଇ ତ ଯୋଗ ବୋଧେ ଏଇଠି ଚାଲିଛି ନା କ'ଣ? ହଁ ବନ୍ଧୁ, ୟାକୁ ହିଁ କହନ୍ତି ମିଳିତ ଯୋଗ। ଆମେ ଯାହା ଦେଖୁଛୁ, ଦିହେଁ ମିଶିକି ବୋଧେ ଯୋଗ କ୍ରିୟାଟା ସାରିକି ଫେରୁଥିଲେ, ବାଟରେ ଜଣେ ମାନ୍ଦେଇ ଗଲେ, ତେଣୁ ଆର ଜଣକ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତା ପରର ଅବସ୍ଥା ଦେଖନ୍ତୁ। ଆଉ ହେ ପ୍ରଭୁ, ଆଲୋ ଏଠି କିଏ କାହାକୁ ଉଠେଇବାକୁ ଆଇଛି? ମାନେ ଆଜ୍ଞା, ଯାହା କୁହନ୍ତୁ, ୟାକୁ ହିଁ କହନ୍ତି ଦୋସ୍ତି। ଆଉ କହୁନ, ଆମେ ଟିଭିରେ ଖବରକାଗଜରେ ନିତି ପଢୁଛନ୍ତି, ଟିକିଏ ଟିକିଏ କଥାରେ ସାଙ୍ଗ ସାଙ୍ଗକୁ ମର୍ଡର କରିଦଉଛି, ଦୋସ୍ତି ଭାଙ୍ଗି ଦଉଛି। ହେଲେ ଇଏ ନିଜ ରକ୍ଷଣ ଅସମ୍ଭାଳ ହେଇକି ବି ଦୋସ୍ତକୁ ଛାଡ଼ି ପାରୁନାହାନ୍ତି। ହଁ ଭାଇ, କଥାଟାକୁ ତମେ ଟିକେ ଭିତରେଇକି ବୁଝିବ ନା। ଆଉ ଏମାନେ ଯୋଉ ଯୋଗୀ, ମାନେ ଯୋଉ ଭୋଗୀ, ୟାଙ୍କୁ ଦୋସ୍ତ ନିହାତି ଦରକାର। ହଉ, କାହିଁକି କ'ଣ ସିଏ ଘରେ ଘରଣୀଠୁ ମାଡ଼, ଅଫିସରେ ଷ୍ଟାଫ ମାନଙ୍କଠୁ ତାନା, ସାହି ପଡ଼ିଶାଙ୍କର ନାନା ନିନ୍ଦା ଅପବାଦ ପାଇଲା ପରେ ଇଏ ଲୋକଟା ପୁଣି କାହା କାନ୍ଧରେ ତ ଗୋଟେ ଧୀରା ଦେଇକି ଦି ପେଗ ମାରିବ ନା ନାହିଁ କହୁନାହାନ୍ତି?
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ ରେ।
ଆମର ତ ଆଜ୍ଞା ଚିନ୍ତା ହେଲାଣି, ଇଏ ଯୋଉ ବେଙ୍ଗ ବେଙ୍ଗୁଲି ଜାବ ପଇଲା ଭଳିଆ ଯୋଡ଼ି ହେଇକି ପଡ଼ିଛନ୍ତି, ଆଲୋ ୟାଙ୍କୁ ଉଠେଇବ କିଏ? ନାଇଁ ରେ, ଟିକେ ରହିଲେ ରହିଲେ, ଇଆଡ଼ୁ ବୋଧେ ଜଣେ ଭାଇ ଦିଶିଲେଣି, ତାଙ୍କୁ ହିଁ କହିବା। ଆଉ ଭାଇ ଭାଇ, ଟିକେ ଗଲ, ଏ ଗଳି ପାଖରେ ଦି ଜଣ ମଉସା ମାତାଲ ହେଇକି ପଡ଼ିଛନ୍ତି, ଟିକେ ଉଠେଇ ଦେଇକି ଆସିବ। ଆଲୋ ଆଲୋ, ଇଏ କ'ଣ? ଏ ଭାଇ, ଆଲୋ ତାଙ୍କ ସିନ୍ ଦେଖିକି ୟାଙ୍କୁ ନିଶା ଧରି ପକେଇଲା କି? ଆଲୋ ହେ, ତାମାନେ ସେ ବାସନାଟା ଏଠିକି ଚାଲି ଆଇଲା। ନା ମୋ ଭାଇ, ବାସନା ଏଠି ଅଲରେଡି ବଡିରେ ମିଳେଇ ଯାଇଛି। ଇଏ ବି ସେଇ ଯୋଗୀରୁ ଜଣେ। ସିଏ ତ ପଡ଼ିଲେ, ଇଏ ବାବୁ ଆମର ଟୁଲ ଉପରେ ଶୋଉଥିଲେ, ସିଧା ଓଲଟିକି ତଳେ। ହେ ଜଗନ୍ନାଥ, ମାନେ ମାଲ ପିଇକି ମାଟି କାମୁଡ଼ିକି ପଇଲେଣି। ହଁ ମୋ ତଳେ ମାଟି କି ଆକାଶ ସେଇଟା ବି କଣ ସିଏ ଜାଣିପାରୁଥିବେ ଯେ? ନାଇଁ ଭାଇ, ତମେ ଆଉ ବସନି କି ପଡ଼ନି, ବରଂ ଅଲଗା କୋଉ ଜାଗା ଦେଖିକି ଶୋଇପଡ଼ିବ ଗଲ।
ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କସ ଦେବା ଗୁରୁ।
ଆଚ୍ଛା, ଏବେ ଗୋଟେ ବିତର୍କ, କୁକୁଡ଼ା ଆଗ ନା ଅଣ୍ଡା ଆଗ? ହଇରେ ନାରାୟଣ, ଏଇନେ କାହିଁକି ତୋର ସେ କଥା ମନେ ପଇଲା? ଭାଇ, ଇଏକୁ ଦେଖିଲା ପରେ ବା ଆଜ୍ଞା, ତଳେ ରେଳ ସେବା, ତା ଉପରେ ଠିଆ ହେଇଛି ବିଦ୍ୟୁତ ସେବା। ଆଲୋ ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ୱାର୍କ ଇନ୍ ଓଡ଼ିଶା। ଆ କହୁନ, ଏମିତିଆ ବିରଳ କାମ ଆଉ କୋଉଠି ହଉଥିବ? ଆଜ୍ଞା, ୟାକୁ ଦେଖିକି ପାଟିରୁ ଖାଲି ମୋର ବାହାରି ଯାଉଛି। କହିଲେ କ'ଣ, ଧନ୍ୟ ତୋର ଇଏ ଗଢ଼ା କାହାଣୀ, ତତେ ଗଢ଼ିଛି କଉ ବିନ୍ଧାଣୀ। ନା ନା, ସେ ବିନ୍ଧାଣୀକୁ କ'ଣ ମହୁମାଛି ପିନ୍ଧିଥିଲା ନା କ'ଣ? ଆଉ କହୁନାହାନ୍ତି, ସେ ବିନ୍ଧାଣୀ ଏଇ କାମଟା ହୋସରେ ଥିଲାବେଳେ କରିଥିଲା ନା ମଦ ହୋସରେ ଥିଲାବେଳେ କରିଥିଲା ବା? ସତରେ ଭାଇ, ଆମେ ରାସ୍ତା ଉପରେ ଇଲେକ୍ଟ୍ରିକ୍ ପୋଲ୍ ଦେଖିଥିଲୁ, ହେଲେ ଏଠି ରେଳ ଧାରଣା ଉପରେ ବି ଇଏ ଅବସ୍ଥା। ୟାକୁ ଦେଖିକି ଆମର ଡାଉଟ୍ ହେଲାଣି ଆଜ୍ଞା, ଏଠି କିଏ କାହା ଉପରେ ଚଢ଼େଇଛି? ମାନେ ରେଳ ଧାରଣା ଉପରେ ଇଲେକ୍ଟ୍ରିକ୍ ଟାୱାର ନା ଟାୱାର ଉପରେ ରେଳ ଧାରଣା? ନାଇଁ ନାଇଁ ଭାଇ, କିଏ ଆଗ କିଏ ପଛ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏତିକି ଜଣାପଡ଼ୁଛି ଯେ ଏଠି ରେଳ ବିଭାଗ ଆଉ ବିଦ୍ୟୁତ ବିଭାଗ ଭିତରେ ପ୍ରବଳ ତାଳମେଳ। ମାନେ ୟାଙ୍କର ଦୋସ୍ତି ଏମିତି ଯେ କେହି କାହାକୁ ଛାଡ଼ିକି ଇଞ୍ଚେ ବି ଘୁଞ୍ଚି ପାରୁନାହାନ୍ତି। ଖାଲି ୟାଙ୍କ ଭାବକୁ ଯଦି ଭୁଲରେ କିଏ ଆସିକି ପିଟି ହେଇଗଲା, ଗଲା ସଇଲା, ଆଉ ତାପରେ ତ ଯମପୁରରେ ସାଙ୍ଗ ଭାବ ଯୋଡ଼ି ହେବ। ଆଉ ସତରେ କିଏ ସେ ଖୁଣ୍ଟି ବସାଳି ଆଉ ରେଳ ଧାରଣା ବସାଳି, ତାଙ୍କୁ ଡାକିକି ଅନ୍ଧାରରେ ଦି ଚାରିଟା ଦବା କଥା, ମାନେ ପୁରସ୍କାର ଆଜ୍ଞା, ଅଲଗା କିଛି କଥା ଭାବନ୍ତୁନି। ସହଜେ ତ ରେଳଗାଡ଼ି ଲାଇନ୍ ଚ୍ୟୁତ ହବାରେ କେତେ ଆକ୍ସିଡେଣ୍ଟ ଘଟୁଛି, ଏଠି ଲାଇନ୍ ହିଁ ଲାଇନ୍ ଚ୍ୟୁତ। ଜୟ ହୋ ଭାରତୀୟ ରେଳ। ବିଚରା ରେଳ ମନ୍ତ୍ରୀ କାହାକୁ କାହାକୁ ସାଇଜ କରିବେ, ସେଇଟା ଆମର ଟେନସନ ବଢିଗଲାଣି। ଭାଇ, ସେଠିକା ସାଇଜ କଥା ଛାଡ଼ ହୋ, ଇଏ ଲୋକଙ୍କୁ କିଏ ସାଇଜ କରିବ ସେଇଟା କୁହ। କ'ଣ କହିଲେ? କୋଉ ଲୋକ? ଓ ହେଇ ଦେଖୁନ।
ହଇରେ ନାରଣ, ନା ନା ନା, ଭଲିକି ଦେଖିନି ଟିକେ। ଲାଗୁଛି ଟ୍ରେନଟା କ'ଣ ଅଧା ବାଟରେ ଅଟକିଛି, ଆଗକୁ ଲାଇନ୍ କ୍ଲିଅର ନାହିଁ କି? ନା ମୋ ଭାଇ, ଆମେ ଯାହା ଦେଖୁଛୁ ଇଏ ଲାଇନ୍ ଏଠାକାର ଲୋକ ନ ଚାହିଁଲା ପର୍ଯ୍ୟନ୍ତ କ୍ଲିଅର ହବନି। ଆ ଦେଖୁନ, ଭଲିକି ଦେଖ। ଆଲୋ, ଇଏ କ'ଣ ଭାଇ? ଲୋକ ବାଟ ଛାଡ଼ିଲେ ତ ଟ୍ରେନ୍ ଗଡ଼ିବ ନା। ବନ୍ଧୁ, ଇଏ ପା ପିପୁଲ ଅଫ ଇଣ୍ଡିଆ, ଏଠି ଆପନା ରାସ୍ତା ସାଫ ତ ବାକି ସବୁ ମାଫ। ସତରେ ଆମେ ଦେଖିଛୁ ଲେବୁଲ କ୍ରସିଂ ପଡ଼େ, ଲୋକ ଠିଆ ହେଇକି ଜଗିଥାନ୍ତି, ଟ୍ରେନ୍ ଯାଇସାରିଲା ପରେ ଫାଟକ ଖୋଲେ, ଲୋକ ଯାଆନ୍ତି। ହେଲେ ଏଠି ତ ଓଲଟା କେସ୍, ଟ୍ରେନ୍ ଜଗିଛି, ଲୋକ କେତେବେଳେ ଦୟା କରିବେ ସିଏ ଆଗକୁ ବଢ଼ିବ। ନାଇଁ ବନ୍ଧୁ, ଆମେ ଭାବୁଛୁ ରେଳ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଆନାଉନ୍ସ କରାଯାଉ। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଆଜି ଲାଇନ୍ କ୍ଲିଅର ହେଇପାରିବ ନାହିଁ, ବାଟ ଆଗରେ ଷଣ୍ଢ ମାତିଛନ୍ତି। ଆଜ୍ଞା, ସିଏ ଷଣ୍ଢ ନୁହଁ, ଇଏ ଲୋକାଲ ଷଣ୍ଢ। କାହିଁକି ନା ସେ ଷଣ୍ଢକୁ ତ ଫିର ବି ହୁସ୍ ହୁସ୍ କଲେ ସେ ବାଟ ଛାଡ଼ିଦବ, ହେଲେ ଆମ ଲୋକ ମାନେ ଲୋକାଲ ଷଣ୍ଢ। ସତରେ ଆଜି ଆମେ ଜାଣିଲୁ ଆମର ଏଠି ଟ୍ରେନ୍ ଲେଟ୍ ହେଉଛି କାହିଁକି। ଆଉ ଏମିତି ଆଇଟମ୍ ଦୁଇ ଚାରିଟା ବାଟରେ ଜୁଟିଗଲେ ଗଲା, ଟ୍ରେନ୍ 9ଟା ଜାଗାରେ 12ଟାରେ ପହଞ୍ଚିବ। ଆଉ ବନ୍ଧୁ, ଏ ସୁନ୍ଦର ଦୃଶ୍ୟଟି କେଉଁ ଜାଗାରେ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ଏଠାକାର ଲୋକାଲ ଲୋକ ରେଳକୁ ପୁରା ତାଙ୍କ ନିଜ କଣ୍ଟ୍ରୋଲରେ ରଖିଛନ୍ତି। ଭାଇ, ରେଳ ଗଡ଼ୁ କି ନ ଗଡ଼ୁ, ଆମେ କିନ୍ତୁ ଗଡ଼ିବା। ଏବେ ଦେଖିବା ୟଙ୍ଗସ୍ ଅଫ୍ ଓଡ଼ିଶା। ୟଙ୍ଗସ୍ ଅଫ୍ ଓଡ଼ିଶା। ହଇରେ ନାରଣ, ଓଡ଼ିଶାର ଯୁବପିଢ଼ି କିଛି ନୂଆ ଉଦ୍ଭାବନ କଲେ କି? ହଁ ଆଜ୍ଞା, କରିଛନ୍ତି ନା, ବଢ଼ିଆ ଉଦ୍ଭାବନଟେ କରିଛନ୍ତି। ଗୋଟିଏ ବାଇକକୁ କେମିତି ବସ୍ କରିହବ ସିଏ ବ୍ୟବସ୍ଥା କରିଛନ୍ତି ଆମର ଯୁବପିଢ଼ି, ଦେଖୁନାହାନ୍ତି।
ଦେଖ, ମେହେନ୍ଦି ଲଗା ଚୁଟି ଛାଡ଼ି ବାଇକ୍ ଧରି କେ କଟରରେ।
ଇଏ ମା, ଆଲୋ ଇଏ କେତେ ଜଣ କିରେ ଇଏ ଗାଡ଼ିରେ? ମଲା ଦେଖୁନ, ହେ ଭଗବାନ, ଆଲୋ ଆଉ ନଥିଲେ।
ଆଇଲା ରେ ଆଇଲା ରଙ୍ଗିଲା ଆଇଲା ରେ।
ଏ ଭାଇ, ମୋ ମୁଣ୍ଡ କାମ କରୁନି, ଆଉ ଥରେ ଦେଖେଇଲ ଏଇ ଦୃଶ୍ୟକୁ।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା। ମାଉସୀ ଲୋ ମାଉସୀ, ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା।
ଆଲୋ, ଇଏ ଏମିତି ଦଳ ବଳ ନେଇକି କୁଆଡ଼େ ବାହାରିଛନ୍ତି କି? ୟାଙ୍କ ହାବ ଭାବ ତ କହୁଛି ଇଏ ବୋଧେ ସ୍ୱର୍ଗପୁରକୁ ବାହାରିଛନ୍ତି। ହେଲେ ଭଗବାନ ସେମିତି ନ କରନ୍ତୁ, ଇଏ କେମିତି ସୁରକ୍ଷିତ ନିଜ ଘରେ ପହଞ୍ଚି ଯାଆନ୍ତୁ। ନହେଲେ କିଛି ଯଦି ହେଇଗଲା ସ୍ୱର୍ଗ ଆଉ କେତେ ବାଟ କହୁନାହାନ୍ତି। ବନ୍ଧୁ, ଆମେ ଏଠି କାହାରି ଅମଙ୍ଗଳ ଚାହୁଁନୁ, କିନ୍ତୁ ଆପଣ ନିଜେ କହିଲେ ଯୋଉ ହିସାବରେ ଏମାନେ ନଦାନଦୀ ହେଇକି ଯାଉଛନ୍ତି, ଏଇଟା କେତେ ଦୂର ଠିକ୍? ଗାଡ଼ି ସ୍ପିଡକୁ ପୁଣି ଟିକେ ଦେଖ। ଓହ, କି ହସ ସମସ୍ତଙ୍କର ପୁଣି। ଅବଶ୍ୟ ଖାଲି ସିଏ ନୁହେଁ ଆଜ୍ଞା, ଏଠି ଆଉ ଜଣଙ୍କୁ ଟିକେ ଦେଖୁନାହାନ୍ତି। ସତରେ ଯାହା ନାଗୁଛି ଇଏ ବାଇକକୁ ବସ୍ ଭାବିଦେଲେ ବୋଧେ। ଆଉ ଭାଇ, ଆଉ ଇଏ ଜମାରୁ ଏତିକି ଥଲ, ଆଉ ଦି ଜଣଙ୍କୁ ବସେଇଲନି। ସତରେ ସେ ଗାଡ଼ି ଚାଳକକୁ ଧନ୍ୟବାଦ, ଇଏ ବସିଥିବା ଲୋକଙ୍କୁ ବି ଧନ୍ୟବାଦ। ବନ୍ଧୁ, ଇଏ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଭବିଷ୍ୟତ ଆମର ସଡ଼କ ସୁରକ୍ଷା ନିୟମକୁ ପୁରା ପବନରେ ଉଡ଼େଇ ଦେଉଛନ୍ତି ନୁହଁ? କ'ଣ କହୁଛୁ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତୁ ଏଠି ହେଲମେଟ୍ ଖୋଜୁଛୁ? ମୋ ଇଚ୍ଛା ହେଉଛି ତୋ ମୁଣ୍ଡଟାକୁ ତଳ ପଟକୁ କରିଦେବାକୁ। ତୁ ବୁଝିଲୁ, ଏଠି ହେଲମେଟ୍ ବି କହିବ ମୁଁ ଏଭଳିଆ ଅମାନ୍ୟଙ୍କ ସାଙ୍ଗରେ ରହିବିନି, ବରଂ ବ୍ରେକ୍ ନେଇଯିବାଟା ବେଟର ହବ। ଭାଇ, ହେଲମେଟ୍ ବ୍ରେକ୍ ନଉ କି ନ ନଉ, ଆମ କାର୍ଯ୍ୟକ୍ରମରେ ବ୍ରେକ୍ ନେଇଯିବା ଚାଲୁ।
ହେଇ ହେଇ ଲୋଟକାକୁ ଦେଖ, ମେହେନ୍ଦି ଲଗା ଚୁଟି ଛାଡ଼ି ବାଇକ୍ ଧରି କେ କଟରରେ। ଆଇଲା ରେ ଆଇଲା ରଙ୍ଗିଲା ଆଇଲା ରେ।
ସତରେ ଆଜ୍ଞା, ଏ ଦୁନିଆ ପୁରା ବଦଳି ଗଲାଣି। ସବୁ ତ ଏଠି ଓଲଟା ହେଉଛି। ଯଦି ତମେ ଜଣକୁ ଭଲ କହିବ ସେ ଉଲ୍ଟା ବୁଝୁଛି, କାହାକୁ ଗେଲେଇକି କହିଲେ ସେ କହୁଛି ତେଲ ମାରୁଛି। ସବୁ ଓଲଟା ଏଠି ଆଜ୍ଞା। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହିଲେ। ଆଉ କ'ଣ ସବୁ ଓଲଟା ହେଲା ମଲା ଦେଖୁନ। ଏ ଆଲୋ, ଇଏ କ'ଣ ମଲା ଓଲଟା ପା? କହିଲେ ନାରାୟଣ, ଟିକେ ଭଲିକି ଦେଖିଲୁ ଦେଖିଲୁ, ଏଇଟା ସ୍ଥାନ ଫଳକଟି, ମାନେ ଏଇଟା କୋଉ ଜାଗା ସେଇଟା ଏଇଠି ଲେଖା ହେଇଛି ଟି। ହେଲେ ଇଏ ତ ଓଲଟା ମରା ହେଇଛି। ମଲା ମାରିବା ବାଲା ତ ମାରିଦେଇକି ପଳେଇଛି। ତମର ପଢିବାର ଅଛି ଯଦି ପଢିକି ଦେଖା। ନାରାୟଣ, ତୁ ଆମର ଆଗ ପଢିଲୁ, ଦେଖିବା କ'ଣ ପଢୁଛୁ। ରୁହନ୍ତୁ, ଭିଡ଼ିଓକୁ ପଜ ମାରନ୍ତୁ, କ'ଣ ଲେଖା ହେଇଛି ଟିକେ ଭଲିକି ଦେଖିଦେବା। ବରେ ଆକାରେ ବା, ଟର ଟି, ଗର ଗୁ, ଡର ଆକାରେ ଦା, ବାଟି ଗୁଡ଼ା। ଆରେ ନାରାୟଣ, ଆରେ ୟାକୁ ମାରିଛ କାହିଁକି? ଲୋକ ଗାଡ଼ି ଫାଡ଼ିରେ ଗଲାବେଳେ ବୋର୍ଡ଼ ଦେଖିକି ପଢ଼ନ୍ତି ଆଉ ସେଇ ଜାଗାକୁ ଯାଆନ୍ତି। ଆଜ୍ଞା, ତମେ ଯେଉଁ ଭଳିଆ ନଗଉଛ, ୟାକୁ ଲୋକ ପଢ଼ିବେ କେମିତି? କ'ଣ ଉଲ୍ଟିକି ପଢ଼ିବେ? ଆମକୁ ଯାହା ଲାଗୁଛି ୟାକୁ ଯିଏ ମାରିଛି ସିଏ ବୋଧେ ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ଭାଷା ଠିକ୍ସେ ପଢ଼ି ଜାଣି, ଆଉ ନହେଲେ ଆଟଲିଷ୍ଟ ଗୋଟିଏ ଭାଷା ଯଦି ଜାଣିଥାନ୍ତା ସେ ତ ସିଧା ମାରିଥାନ୍ତା ନା। ମାରିବନି ଯଦି ମାରିବନି ଆଜ୍ଞା, ଠିକ୍ ଅଛି, ଏମିତି ମାରିକି କେହି ଲାଭ କହୁନାହାନ୍ତି। ଲାଗୁଛି ମରାଳି ବୋଧେ ଟିକେ ତରତରରେ ଥିଲେ ଆଉ ସେଇଥିପାଇଁ ଉଲ୍ଟା ସୁଲ୍ଟା ଜାଣିପାରୁନାହାନ୍ତି, ପିଟି ଦେଇକି ପଳେଇଛନ୍ତି। ନା ମ, ତମେ ସେମିତି ନିନ୍ଦନି, ଉଲ୍ଟା ହଉ କି ସିଧା ମରା ତ ହେଇଛି ନା। ବନ୍ଧୁ, ଇଏ ହେଉଛି 24 ନମ୍ବର ଜାତୀୟ ରାଜପଥ, କୋକସରାରୁ ମୋଟେର ଯିବା ବାଟର ଦୃଶ୍ୟ। ତା ମାନେ ଇଏ ନ୍ୟାସନାଲ ହାଇୱେ।
ସେଇ ଯୋଗୁ ଏଠି ଜାତୀୟ ସ୍ତରୀୟ ଫଳକ ମରା ହେଇଛି। ଆଉ ହେ ଭାଇ, ହେ ଭାଇ, ହେ ଭାଇ, ହେ ଭାଇ, ଭାଇ ଭାଇ, କ'ଣ ହଉଛ ମ? କ'ଣ ହେଇଛି କହୁନ? ହେ ଭାଇ, ଆଲୋ, ଏଠି ବି ଓଲଟା ଦେଖୁନ। ଅଫିସ ଭିତରେ ମାଙ୍କଡ଼ ମହାରାଜ ପୁଣି କମ୍ପ୍ୟୁଟର ଟେବୁଲ ପାଖରେ। ସତରେ ନାରାୟଣ, ଆଜି ସବୁ ଓଲଟା। ଆଉ କିନ୍ତୁ ଇଏ ଏଠି କି କାମ କରୁଛନ୍ତି? ଭାଇ, ସିଏ କ'ଣ କରୁଛନ୍ତି ସିଏ ବୁଝିଦେବେ, ଆମକୁ ପଚାରିଲେ ଆମେ କେମିତି କହିବୁ? କିନ୍ତୁ ଆମେ ଯାହା ଦେଖୁଛୁ, ତାଙ୍କ କାମ ଦେଖିକି ଏଠି କାମ କରିବା ଲୋକ ଛାନିଆରେ ବୋଧେ ଜାଗା ଛାଡ଼ିକି ପଳେଇଲେଣି। ଆ ଯିବେନି କିଲୋ, ଏଠି ବସିବ କିଏ? କ'ଣ ମାଙ୍କଡ଼ଠୁ କାମଟା ଖାଇବାକୁ ନା କଣ?
Bolpur inquiry specialist.
ହେଇ ଲୋ, ଦେଖୁନା, ଇଆଡୁ ପୁଣି ଜଣେ କିଏ କହିଲେଣି inquiry specialist.
Bolpur inquiry specialist.
ତା ମାନେ ଏଠି ମାଙ୍କଡ଼ ଇନକ୍ୱାରି ଦାୟିତ୍ୱକୁ ହାତକୁ ନେଇଛି। ହଁ, ଅବଶ୍ୟ ଆମ ରାଇଜର ଇସ୍ୟୁ ଗୁଡାକର ଇନକ୍ୱାରି ଅବସ୍ଥା ଦେଖିକି ମାଙ୍କଡ଼ ବି କହିବାକୁ ଚାହୁଁଛି ବୋଧେ, ଏଥର ମତେ ଗୋଟେ ଚାନ୍ସ ଦେଇକି ଦେଖ। ସତରେ ନାରାୟଣ, ଆମକୁ ଯାହା ଲାଗୁଛି ମାଙ୍କଡ଼ ବୋଧେ ମୋଦିଜୀଙ୍କର ଆତ୍ମନିର୍ଭର ବାର୍ତ୍ତା ଶୁଣି ଦେଇଛି ବୋଧେ। ଆଉ ହେଲେ ମାଙ୍କଡ଼ ଲୋ, କିଲୋ, ଏଠି ମଣିଷଙ୍କ ପାଇଁ ଚାକିରି ନାହିଁ, ତମକୁ କିଏ ଦବ? ନାଇଁ ନାଇଁ ବନ୍ଧୁ, ମାଙ୍କଡ଼ ସେ କଥା କହୁନି। ମାଙ୍କଡ଼ ଯେମିତି ଏଠି ବସିକି କହିବାକୁ ଚାହୁଁଛି ଯେ ଦେଖିଲ ତ ମଣିଷ, ତମ ଜାଗାକୁ ଆମେ ମାଡ଼ି ବସିଲେ କେମିତି ଲାଗେ। ତେଣୁ ଟିକେ ବୁଝ, ଆମ ଜାଗାକୁ, ଆମ ଜଙ୍ଗଲକୁ କାଟିକି ତମେ କୋଠା ତିଆରି କଲ, ବଡ଼ ବଡ଼ ହୋଟେଲ ତିଆରି କଲ, ମାଡ଼ି ବସିଲ, ଆମେ ବେଘର ହେଇଯାଉଛୁ, ଆମେ ବି ନିରାଶ ହେଇଯାଉଛୁ। ତେଣୁ ଏଥର ସାବଧାନ ହୁଅ ମଣିଷ ଜାତି। ତୁମେ ସିନା ଶୋ ପାଇଁ ଇକୋ ଭିଲେଜ ନାଁରେ ଗଛରେ ମଞ୍ଚା ବାନ୍ଧିକି ନାଇଟ୍ ଷ୍ଟେ କରୁଛ, ଆମକୁ ହଟଉଛ। ଆମେ ଯଦି ସେମିତି କରିବା ଷ୍ଟାର୍ଟ କଲୁ, ତମେ ସମ୍ଭାଳି ପାରିବ ତ? ମୁଁ ନୁହଁ, ମାଙ୍କଡ଼ କହିବା କଥା। କ'ଣ କହିଲେ ଆଜ୍ଞା? ଓଲଟା ସଇଲା ନା ମ, ସରିବ କ'ଣ? ଆଉ ଗୋଟେ ଓଲଟା ଦେଖୁନାହାନ୍ତି। କିଲୋ, ଆହୁରି ବାକି ଅଛି ଠେଲା ପେଲା। ହେ ଭଗବାନ, ଇଏ 108 ଆମ୍ବୁଲାନ୍ସ କୋଉ ବେଳାରେ ଆଇଲା କେଜାଣି? ୟାକୁ ଠେଲା ରୋଗ ଏ ଯାଏଁ ଛାଡୁନି। ଦେଖୁନ ସେ ଭାଇ କେମିତି ଆଗକୁ ଠେଲୁଛନ୍ତି। ହଁ ଭାଇ, ଭଲିକି ଠେଲ, ଭଲିକି ଠେଲ, ଆରେ ଭଲିକି। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଞ୍ଜନଗର ପାଖ ଜଗନ୍ନାଥ ପ୍ରସାଦ ମୁଖ୍ୟ ରାସ୍ତା। କଲ୍ ପାଇକି ରୋଗୀ ଆଣିବା ପାଇଁ ମେଡିକାଲରୁ ବାହାରିଥିଲା ଆମ୍ବୁଲାନ୍ସ, ହେଲେ ଅଧା ବାଟରେ ଖରାପ ହେଇଗଲା। ତେଣୁ ଠେଲା ହେଉଛି। ରୋଗୀ ସିଆଡ଼େ ଆମ୍ବୁଲାନ୍ସକୁ ଅପେକ୍ଷା କରିଥିବ, ହେଲେ ଆମ୍ବୁଲାନ୍ସ ଏଠି ଆର୍ତ ଚିତ୍କାର କରୁଛି। ବୁଝିଲେ ନାରାୟଣ, ଆମକୁ ଲାଗୁଛି ଇଏ ବୋଧେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବାର ଗୋଟେ ପାର୍ଟ। ହଉ ରେ ଭାଇ, ଏସବୁ କେବେ ସିଧା ହଉଛି ହଉ, ଆମେ କିନ୍ତୁ ଚାଲିଲୁ। ବନ୍ଧୁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆମେ କ'ଣ ପଚାରୁଥିଲୁ କି, ଏଥର ପୂଜାରେ ଆପଣଙ୍କର ପ୍ଲାନ୍ କ'ଣ? କ'ଣ କହିଲେ? କାହିଁକି? କାହିଁକି ନା ବନ୍ଧୁ, ଆମେ ପ୍ଲାନ୍ କରିଛୁ ପୂଜାରେ ଏଥର ଆପଣଙ୍କୁ ଘରକୁ ନେବୁ। ମାନେ ଆସନ୍ତା ଏପିସୋଡ଼ରେ ଦେଖିବା ଘର। କ'ଣ ବୁଝି ହେଲାନି ନା? ତାହେଲେ ଦେଖନ୍ତୁ, ଆରାମସେ ବୁଝିଯିବେ ଆମର ସ୍ପେଶାଲ ଏପିସୋଡ଼ ଏଇଟି ମୋର ଘର। ଜମାରୁ ମିସ୍ କରିବେନି ଆଜ୍ଞା। ହଁ, ଆଉ ଆଜିର ଏପିସୋଡ଼ଟା କେମିତି ଲାଗିଲା ଆମକୁ ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.